ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟର ସାଇନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ମିନି ବ୍ଲଗ୍କୁ। ଚାଲନ୍ତୁ, ଆଜି ବନେଇବା ମଟନ ତରକାରୀ।
ଏଠି ମୁଁ ମଟନକୁ ବହୁତ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି। ଏଠି ମୁଁ କିଛି ଲୁଣ ପକାଇ ନେଲି। ଏଠି ମୁଁ ଅଳ୍ପ କିଛି ସୋରିଷ ତେଲ ନେଇଯାଇଛି। ଏଠି କିଛି ନେଇଯିବା ଆମେ ଦହି। ଗୋଟେ ଚୁଟକିରେ ଏଠି ମୁଁ ମଟନକୁ ବହୁତ ଭଲ ଭାବରେ ଗୋଳେଇ ନେଲି। ଚାଲନ୍ତୁ, ଏବେ ୟାକୁ ଆମେ ଗୋଟେ ଘଣ୍ଟା ପାଇଁକା ମ୍ୟାରିନେଟ୍ ପାଇଁକା ରଖିଦେବା।
ମୁଁ 2ଟା ବଡ଼ ବଡ଼ ଗୋଟା ରସୁଣ ନେଇଛି, ବଡ଼ ଖଣ୍ଡ ଅଦା ନେଇଛି, ଗୋଟେ ବଡ଼ ଟମାଟର ନେଇଯାଇଛି, କିଛି ଜିରା, କିଛି ଧନିଆ ଆଉ ଡାଲଚିନି, ଶୁଖିଲା ଲଙ୍କା ଦେଇକି ଏବେ ଚାଲନ୍ତୁ ଚୁଟକିରେ ପେଷ୍ଟ କରିନେବା।
ଗୋଟେ ଚୁଟକିରେ ମସଲା ପେଷ୍ଟ ହେଇଗଲା। ଖାସି ମାଂସକୁ ଆମେ ଘଣ୍ଟାଟା ପାଇଁକା ମ୍ୟାରିନେଟ୍ ପାଇଁକା ଏଠି ଘୋଡ଼େଇ ଦେଇଥିଲି। ଆମର ଗୋଟେ ଘଣ୍ଟା ହେଇଯାଇଛି। ଚାଲନ୍ତୁ, ଏବେ ପ୍ରେସର କୁକରକୁ ସିଟି ଦେଇଦେବା।
ନେଇଛି, 2ଟା କଞ୍ଚା ଲଙ୍କା କାଟି ନେଇଛି। ଏଠି କିଛି ନେଇଛି ତେଜପତ୍ର, କିଛି ଲବଙ୍ଗ, କିଛି ଗୋଲମରିଚ, କିଛି ଡାଲଚିନି, କିଛି ଅଳେଇଚ ଆଉ ଗୋଟେ ଶୁଖିଲା ଲଙ୍କା।
ଏଠି ମୁଁ ଆଳୁକୁ ଲୁଣ ହଳଦୀ ଦେଇକି ଭାଜି ଦେଉଛି।
ଜାଣିଛନ୍ତି, ମୁଁ ନା ଗୋଟେ ବହୁତ ଭଲ ଚୁଟକିରେ ଆଳୁ ଭଜା ରେଡ଼ି କରିଦେବା।
Oh my God.
ଚୁଟକିରେ ଆଳୁ ଭଜା ରେଡ଼ି। ତେଲ ଗରମ ହେଇଯାଇଛି। ଏବେ ଆମେ ପକେଇଦେବା କିଛି ଖଡ଼ା ମସଲା, କିଛି ତେଜପତ୍ର। ଭଲସେ ଫୁଟଣ ଦେଇଦେଲେ ବଢ଼ିଆ ସ୍ମେଲ୍ ଗୋଟେ ଆସିଗଲା। ଦେନ୍ ପକେଇଦେବା କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା।
ଏଠି ଆମର ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଗରୁ ପେଷ୍ଟ କରି ରଖିଥିବା ମସଲାକୁ ଆଦେହରେ ପକାଇ ବହୁତ ଭଲ ଭାବରେ କଷିବା। ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ବାହାରିଛି। ଏବେ ଆମ ମସଲାରୁ କଞ୍ଚା ସ୍ମେଲଟା ବାହାରି ଆସିଲାଣି। ଏବେ ଆମେ ମସଲା ପାଣି ଦେଇକି ତାକୁ ବହୁତ ଭଲ ଭାବରେ କଷି ନେବା। ମସଲା କଷିଲା ବେଳେ ସବୁବେଳେ ଧ୍ୟାନ ରଖିବେ, ମିଡ଼ିୟମରେ ଗ୍ୟାସ୍ ରଖିବେ, ନହେଲେ ମସଲା ସବୁ ତକ ପୋଡ଼ିଯିବ। ଏଠି ଆମେ କିଛି ଲଙ୍କାଗୁଣ୍ଡ ନେଇଯିବା। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। କିଛି ନେଇଯିବା ହଳଦୀ ଗୁଣ୍ଡ। ଏବେ ଆମେ ମସଲା ପାଣି ଦେଇକି ମସଲାକୁ ବହୁତ ଭଲ ଭାବରେ କଷି ନେବା। ଏଠି ଆମେ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପକାଉଛି ଆଗରୁ କାଟିକି ରଖିଥିବା ଟମାଟର, ପକାଇକି ତାକୁ ବହୁତ ଭଲ ଭାବରେ କଷି ନେବା। ଅଳ୍ପ କିଛି ଜିରା ଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ ଦେଇକି ତାକୁ ବହୁତ ଭଲ ଭାବରେ କଷି ନେବା। ମସଲାକୁ ଯେତେ କଷିବେ ସେତେ ମଟନଟା ବହୁତ ଭଲ ଟେଷ୍ଟି ଲାଗିବ। ଏବେ ଆମେ ମସଲା ପାଣି ଦେଇକି ମସଲାକୁ ବହୁତ ଭଲ ଭାବରେ କଷି
ଏମିତି ଆମେ ଘୋଡ଼େଇ ଘୋଡ଼େଇ 5 ମିନିଟ୍ ଲେଖାଏଁ ତାକୁ ବହୁତ ଭଲ ଭାବରେ କଷି ନେବା।
ଏଠି ଆମେ ପକାଇ ନେବା ଆଗରୁ ଭାଜିକି ରଖିଥିବା ଆଳୁକୁ, ପକାଇ ବହୁତ ଭଲ ଭାବରେ କଷି ନେବା। ଏବେ ଆମେ ମସଲା ପାଣି ଦେଇକି ମସଲାକୁ ବହୁତ ଭଲ ଭାବରେ କଷି ନେବା। ପୂର୍ବ ପରିକା ଘୋଡ଼େଇ ଘୋଡ଼େଇ 5 ମିନିଟ୍ ଲେଖାଏଁ ତାକୁ ଆମେ ଏମିତି ଭଲ ଭାବରେ କଷି ନେବା। ମୁଁ ଏଠି ଆଳୁକୁ ବହୁତ ଭଲ ଭାବରେ କଷି ନେଉଛି, ଦେଖନ୍ତୁ।
ପୂର୍ବ ପରିକା ଘୋଡ଼େଇ ଘୋଡ଼େଇ 5 ମିନିଟ୍ ଲେଖାଏଁ ତାକୁ ଆମେ ଏମିତି ଭଲ ଭାବରେ କଷି ନେବା।
ଏଠି ଆମର 5 ମିନିଟ୍ ହେଇଯାଇଛି। ତାକୁ ପୁଣି ଢାଙ୍କୁଣା ଖୋଲିକି ପୁଣି ପୂର୍ବ ପରିକା ବହୁତ ଭଲ ଭାବରେ କଷି ନେବା। ଏବେ ଆମେ ମସଲା ପାଣି ଦେଇକି ମସଲାକୁ ବହୁତ ଭଲ ଭାବରେ କଷି ନେବା। ପୂର୍ବ ପରିକା ଏମିତି ଘୋଡ଼େଇ ଘୋଡ଼େଇ ଆଳୁକୁ ବହୁତ ଭଲ ଭାବରେ ମସଲା ଦେହରେ ଏବେ କଷି ନେଉଛି। ଏବେ ମୁଁ ଆଗରୁ ଗରମ କରି ରଖିଥିବା ପାଣିକି ଦେଇକି ମସଲାକୁ ବହୁତ ଭଲ ଭାବରେ କଷି ନେବା। ଏବେ ଆମେ ସିଝେଇକି ରଖିଥିବା ମଟନକୁ ଏଥିରେ ଦେଇକି ବହୁତ ଭଲ ଭାବରେ କଷି ନେବା। ଏବେ ଆମେ ମଟନକୁ ଏମିତି ଘୋଡ଼େଇ ଘୋଡ଼େଇ 2 ମିନିଟ୍ ଲେଖା ତାକୁ ବହୁତ ଭଲ ଭାବରେ କଷି ନେବା। ଯେତେ ମଟନକୁ କଷିବେ ସେତେ ମଟନ ବହୁତ। ଏଠି ମୁଁ ମଟନ ସିଝେଇଲା ବେଳେ ଯେଉଁ ମଟନର ସୁପ୍ ପାଣିଟା ଥିଲା, ସେଇ ପାଣି ଦେଇକି ତାକୁ ବହୁତ ଭଲ ଭାବରେ କଷି ନେଉଛି। ଯେହେତୁ ଜାଗା ଛୋଟ, ତ ସେଥିପାଇଁକା ଟିକେ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ ପ୍ଲିଜ୍। ଆମେ ମଟନକୁ ପୂର୍ବ ପରିକା 2 ମିନିଟ୍ ଲେଖା ଘୋଡ଼େଇ ଘୋଡ଼େଇ ବହୁତ ଭଲ ଭାବରେ କଷି ନେବା। ଏଠି ମୁଁ ମଟନର ସୁପ୍ ପାଣି ହିଁ ୟୁଜ୍ କରୁଛି। ତାପରେ ତାକୁ ବହୁତ ଭଲ ଭାବରେ ମଟନକୁ କଷି ନେବା।
ଏଠି ମୁଁ ୟୁଜ୍ କରୁଛି ଏଭରେଷ୍ଟ ମଟନ୍ ମସଲା। ଚାଲନ୍ତୁ, ମଟନ୍କୁ ବହୁତ ଭଲ ଭାବରେ କଷି ନେବା। ଆମେ ମଟନ୍କୁ ପୂର୍ବ ପରିକା 2 ମିନିଟ୍ ଲେଖା ଘୋଡ଼େଇ ଘୋଡ଼େଇ ବହୁତ ଭଲ ଭାବରେ କଷି ନେବା। ଏଠି ମୁଁ ମଟନ୍ର ସୁପ୍ ପାଣି ହିଁ ୟୁଜ୍ କରୁଛି। ତାପରେ ତାକୁ ବହୁତ ଭଲ ଭାବରେ ମଟନ୍କୁ କଷି ନେବା। ଏଠି ମୁଁ ମଟନ୍ର ସୁପ୍ ପାଣି ସବୁ ଦେଇଦେଇଛି। ଆଗରୁ ଗରମ ପାଣି କରି ରଖିଥିଲି, ତାକୁ ବି ଦେଇଛି। ଝୋଳ ଆପଣଙ୍କ ହିସାବରେ ଯେତିକି ରଖିବେ, ସେତିକି ହିଁ ଦେବେ।
ଆପଣ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଯେହେତୁ ବାବା ଧନିଆ ପତ୍ର ଖାଆନ୍ତିନି ତରକାରୀରେ ପଡ଼ିଲେ, ସେଥିପାଇଁ ମୁଁ ଏଇଟା ସ୍କିପ୍ କରୁଛି। ଏଠି ମୁଁ ଦେଇଦେଇଛି କିଛି ଗରମ ମସଲା। ତାପରେ ତାକୁ ଆମେ ଛାଡ଼ିଦେବା ବହୁତ ଭଲ ଭାବରେ ଫୁଟିବା ପାଇଁକା। ଏଠି ମୁଁ ଆଡ଼୍ କରୁଛି କିଛି କସ୍ତୁରୀ ମେଥି। ଲାଷ୍ଟକୁ ଦେଖିବେ ମୋ ଶାଶୁ ମାଆଙ୍କୁ। ଏଠି ଆମର ତରକାରୀ ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମର ରେଡ଼ି ହେଇଗଲା ଖାସି ମାଂସ ତରକାରୀ, ମାନେ ମଟନ୍ ତରକାରୀ।
କେମିତି ଲାଗୁଛି ମା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।